ରକ୍ତର ସମ୍ପର୍କ ନାହିଁ, ତଥାପି ମା ପରି ମମତା। କୁକୁର ମା ପାଖରେ ବାଛୁରୀର ନିଆରା ସମ୍ପର୍କ। ଅଜବ ଦୃଶ୍ୟ ଦେଖି ଲୋକେ ହେଲେ ଭାବପ୍ରବଣ। ରକ୍ତର ସମ୍ପର୍କ ନାହିଁ, ପ୍ରଜାତି ମଧ୍ୟ ଅଲଗା, ହେଲେ ମମତାର ବନ୍ଧନ ଏମିତି ଏକ ସମ୍ପର୍କ ଗଢ଼ି ଦେଇଛି, ଯାହାକୁ ଦେଖିଲେ ଆପଣ ବି ହୁଏତ କିଛି ସମୟ ପାଇଁ ଅଟକିଯିବେ। ସାମାଜିକ ଗଣମାଧ୍ୟମରେ ଏବେ ଏଭଳି ଏକ ନିଆରା ଦୃଶ୍ୟ ଲୋକଙ୍କ ଦୃଷ୍ଟି ଟାଣୁଛି। ଦୃଶ୍ୟଟିକୁ ଟିକେ ଭଲ କରି ଦେଖନ୍ତୁ। ଗୋଟିଏ ପଟେ ମା କୁକୁର ଆଉ ତା ପାଖରେ ରହିଛି ଏକ ଛୋଟ ବାଛୁରୀ। କିନ୍ତୁ ଏଠାରେ ଯାହା ଦେଖିବାକୁ ମିଳୁଛି, ତାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବାଛୁରୀଟି ମା କୁକୁର ପାଖରେ ବସି ତାର କ୍ଷୀର ପିଉଛି ଆଉ କୁକୁରଟି ମଧ୍ୟ ନୀରବରେ ବସି ରହିଛି। ସାଧାରଣତଃ ଗାଈର ଛୁଆ ଗାଈର କ୍ଷୀର ପିଇବାର ଦୃଶ୍ୟ ଆମେ ପ୍ରତିଦିନ ଦେଖିଥାଉ, କିନ୍ତୁ ଏଠାରେ ଚିତ୍ରଟି ସମ୍ପୂର୍ଣ୍ଣ ଭିନ୍ନ। ଏକ ବାଛୁରୀ ନିଜ ପ୍ରଜାତିର ମା ପାଖରେ ନୁହେଁ, ବରଂ ଏକ କୁକୁର ମା ପାଖରେ ମାତୃତ୍ୱର ଆଶ୍ରୟ ନେଉଥିବା ଭଳି ଦେଖାଯାଉଛି। ବାଛୁରୀଟି ଯେତେବେଳେ କୁକୁର ପାଖକୁ ଯାଇ କ୍ଷୀର ପିଉଛି, ସେତେବେଳେ କୁକୁରଟି ତାକୁ ଦୂରେଇ ଦେଉନାହିଁ, ବରଂ ଶାନ୍ତ ଭାବରେ ତାକୁ କ୍ଷୀର ପିଆଇବାକୁ ଦେଉଛି। ଏ ଦୃଶ୍ୟ ହିଁ ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସହ ଗୋଟିଏ ସୁନ୍ଦର ଭାବନା ଜଗାଇଛି। କାରଣ ମାତୃତ୍ୱ କେବଳ ଜନ୍ମ ଦେବାର ନାଁ ନୁହେଁ। ଯେତେବେଳେ ଜଣେ ନିରୀହ ଜୀବକୁ ଭୋକରେ ଦେଖି ଅନ୍ୟ ଜଣେ ତାକୁ ନିଜର କରିନିଏ, ସେଠାରେ ଏକ ଅଲଗା ପ୍ରକାରର ସ୍ନେହ ଦେଖିବାକୁ ମିଳେ। ଦୁଇଟି ପ୍ରାଣୀ, ଦୁଇଟି ଭିନ୍ନ ପ୍ରଜାତି, ତଥାପି ତାଙ୍କରି ମଧ୍ୟରେ ଏମିତି ଏକ ଆପଣାପଣ ଦେଖାଯାଉଛି, ଯାହା ମଣିଷ ତିଆରି କରିଥିବା ସମ୍ପର୍କର ସୀମାକୁ ମଧ୍ୟ ପଛରେ ପକାଇ ଦେଉଛି। ଏ ଭିଡ଼ିଓକୁ ଦେଖି ଅନେକ ଲୋକ ଏହାକୁ ପ୍ରାଣୀମାନଙ୍କ ନିଷ୍କପଟ ସ୍ନେହର ଉଦାହରଣ ବୋଲି କହୁଛନ୍ତି। ଆଉ କିଛି ଲୋକଙ୍କ ମତରେ ପ୍ରକୃତିର ଦୁନିଆରେ ମମତା ପାଇଁ କୌଣସି ପ୍ରଜାତିର ସୀମା ନଥାଏ। ଶେଷରେ ଏ ଦୃଶ୍ୟ ଗୋଟିଏ କଥା ମନେ ପକାଇ ଦେଉଛି, ସମ୍ପର୍କ ତିଆରି ପାଇଁ ରକ୍ତର ପରିଚୟ ଦରକାର ନାହିଁ। କେବେ କେବେ ନିରୀହ ମନର ନିଷ୍କପଟ ଭଲ ପାଇବା ହିଁ ଦୁଇଟି ଅଲଗା ଜୀବନକୁ ଗୋଟିଏ ସମ୍ପର୍କରେ ବାନ୍ଧିଦିଏ। ଆଉ ମା କୁକୁର ଓ ବାଛୁରୀର ଏହି ନିଆରା ଦୃଶ୍ୟ ଏବେ ସେହି ସ୍ନେହର ଏକ ସୁନ୍ଦର ଉଦାହରଣ ହୋଇ ଲୋକଙ୍କ ନଜର କାଢୁଛି। Bureau report, ନିରପେକ୍ଷ।